ନମସ୍କାର ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ନେଇ ଆସନ୍ତୁ ଏହି 5ଟି ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ହେବ ନାହିଁ ଧନର ଅଭାବ। ବନ୍ଧୁମାନେ, ସେ ଜିନିଷ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଏ ବର୍ଷ ଅକ୍ଷୟ ତୃତୀୟା 20 ଏପ୍ରିଲ ସୋମବାର ଦିନ ପଡ଼ୁଅଛି। ଆପଣ ଜାଣନ୍ତି ଯେ ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷରେ ତୃତୀୟା ତିଥି ପଡ଼ିଥାଏ। ମାତ୍ର ବୈଶାଖ ମାସର ତୃତୀୟା ତିଥି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବୈଶାଖ ମାସର ତୃତୀୟା ତିଥିକୁ ଆମେ ଅକ୍ଷୟ ତୃତୀୟା ବୋଲି କହିଥାଉ। ବୈଶାଖ ମାସରେ ପୁଣ୍ୟ ପ୍ରାପ୍ତି କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ, ଅକ୍ଷୟ ତୃତୀୟାରେ ଆପଣ ଯେଉଁ ବି କାମ କରନ୍ତି ତାହା ଅକ୍ଷୟ ହୋଇ ରହେ, ଅର୍ଥାତ୍ କ୍ଷୟ ହୁଏ ନାହିଁ କିମ୍ବା ସରିବ ନାହିଁ, ତାହା ବଢ଼ି ବଢ଼ି ଚାଲିବ। ବନ୍ଧୁମାନେ, ଏବେ ଚାଲନ୍ତୁ ଅକ୍ଷୟ ତୃତୀୟା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣିନେବା ଏବଂ ତାପରେ ଜାଣିବା କେଉଁ କେଉଁ ଜିନିଷ ଅକ୍ଷୟ ତୃତୀୟା ଦିନ କିଣିକି ଘରକୁ ଆଣିଲେ ବର୍ଷଯାକ ଆପଣଙ୍କର ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ବର୍ଷା ହେବ। ବନ୍ଧୁମାନେ, ଆପଣ ଯଦି ଅକ୍ଷୟ ତୃତୀୟା ଦିନ ଧନ ଅର୍ଜନ କରିବାକୁ ଚାହୁଁଛନ୍ତି ଏବଂ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ଆପଣମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରୋଟି ଜିନିଷ ଗୋଟିଏ ଦିନରେ ପ୍ରାପ୍ତ କରିବେ। ଏହି ଦିନରେ ଏକ ବିଶେଷ ମହତ୍ତ୍ୱ ହେଉଛି, ଏହି ଦିନ ଯଦି ଆପଣ ଗୋଟେ ଗ୍ଲାସ୍ ଜଳ ମଧ୍ୟ କାହାରିକୁ ଦାନ କରିବେ, ତେବେ ଭଗବାନ ଆପଣଙ୍କର ଅନେକ ପାପକୁ ନାଶ କରିବେ। ଆପଣ ସର୍ବଦା ଧର୍ମ ପଥରେ ଚାଲିବାକୁ ଚେଷ୍ଟା କରନ୍ତୁ ଏବଂ ଧର୍ମ କାର୍ଯ୍ୟରେ ମନ ବଳାଇଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ଯେଉଁ ଲୋକ ପାପ କାର୍ଯ୍ୟରେ ଲିପ୍ତ ରହି ତା ଘରେ ଅଲକ୍ଷ୍ମୀଙ୍କର ବାସ ହୁଏ। ଅକ୍ଷୟ ତୃତୀୟା ଦିନ ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ କେବେ କ୍ଷୟ ହୋଇନଥାଏ। ତେଣୁକରି ଏହି ଦିନ ଧର୍ମ କାର୍ଯ୍ୟ, ଦାନ ପୁଣ୍ୟ କରିବାକୁ ଉପଦେଶ ଦିଆଯାଏ, ଯାହାଦ୍ୱାରା କି ଆପଣଙ୍କର ଧର୍ମ କାର୍ଯ୍ୟ କ୍ଷୟ ହେବ ନାହିଁ। ଆପଣ ଦିନକୁ ଦିନ ଉନ୍ନତି କରିବେ, ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ମଜବୁତ ହେବ। ଯେଉଁ ବି ବ୍ୟକ୍ତି ଧର୍ମ କାର୍ଯ୍ୟରେ ତା ଉପରେ ସର୍ବଦା ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ରହେ। ଏହି ଦିନ ଆପଣ ନିଜ ସକ୍ଷମ ମୁତାବକ ଗରିବ ଲୋକମାନଙ୍କୁ ଅନ୍ନ, ବସ୍ତ୍ର, ଖାଦ୍ୟ ଦାନ କରିପାରିବେ, ଯାହାଦ୍ୱାରା କି ଆପଣ ଧର୍ମ ଅର୍ଜନ କରିବେ। ଏହି ଦିନ ରାମ ନାମ ଜପ କଲେ ଆପଣଙ୍କର ସମସ୍ତ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନ ସୁନା ରୂପା କିଣିବାର ବିଶେଷ ମହତ୍ତ୍ୱ ରହିଥାଏ। ତେଣୁକରି ଆପଣ ଯଦି ସକ୍ଷମ ଅଛନ୍ତି, ତେବେ ଏହି ଦିନ ସୁନା କିମ୍ବା ରୂପାର ଅଳଙ୍କାର କିଣି ଘରକୁ ଆଣିପାରିବେ। ନଚେତ୍ ଯଦି ଆପଣ ଏହା କିଣିବାକୁ ସକ୍ଷମ ନାହାନ୍ତି, ତେବେ ଏହି କେତୋଟି ଶସ୍ତା ଜିନିଷ ଘରକୁ କିଣିକି ଆଣନ୍ତୁ, ଯାହାଦ୍ୱାରା କି ମା ଲକ୍ଷ୍ମୀଙ୍କର କୃପା ବର୍ଷଯାକ ଆପଣଙ୍କ ଉପରେ ବର୍ଷା ହେବ। ପ୍ରଥମ ଜିନିଷଟି ହେଉଛି କଉଡ଼ି। ଅକ୍ଷୟ ତୃତୀୟା ଦିନ 11ଟି କଉଡ଼ି କିଣିକି ଆଣନ୍ତୁ। କଉଡ଼ି ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ମା ଲକ୍ଷ୍ମୀଙ୍କ ପୂଜାରେ ଆମେ କଉଡ଼ିର ବ୍ୟବହାର କଲେ ସେ ପୂଜାରେ ମା ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି। ତେଣୁକରି ଆପଣ ଯଦି ଏହି ଦିନ ସୁନା ରୂପା ନ କିଣି କଉଡ଼ି କିଣିବେ, ତେବେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ। ଏହି କଉଡ଼ିକୁ ମା ଲକ୍ଷ୍ମୀଙ୍କ ପାଖରେ ରଖି ଏହି ଦିନ ପୂଜା କରି ଏକ ନାଲି କପଡ଼ାରେ ବାନ୍ଧି ନିଜର ଟଙ୍କା ପଇସା ରଖିବା ଜାଗାରେ ରଖିଦିଅନ୍ତୁ। ଏମିତି କଲେ ଆପଣଙ୍କର କେବେ ବି ଧନର ଅଭାବ ହେବ ନାହିଁ। ଦ୍ୱିତୀୟ ଜିନିଷଟି ହେଉଛି ଶଙ୍ଖ। ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଶଙ୍ଖ। ମା ଲକ୍ଷ୍ମୀଙ୍କ ସହିତ ସମୁଦ୍ର ମନ୍ଥନ ସମୟରେ ପ୍ରକଟ ହେଉଥିଲେ, ତେଣୁ ଏଥିପାଇଁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଯଦି ଆପଣଙ୍କ ପୂଜା ଘରେ ଶଙ୍ଖ ରଖିଛନ୍ତି, ତେବେ ସର୍ବଦା ଆପଣଙ୍କ ଘରେ ମା ଲକ୍ଷ୍ମୀ ସ୍ଥାୟୀ ରୂପରେ ନିବାସ କରିଥାନ୍ତି। ତୃତୀୟ ଜିନିଷଟି ହେଉଛି ସୁନା। ଅକ୍ଷୟ ତୃତୀୟା ଦିନ ସୁନା କିଣିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଆପଣ ଯଦି ସୁନା ଜିନିଷ କିଣିବାକୁ ସକ୍ଷମ ଅଛନ୍ତି, ତେବେ ଏହି ଅକ୍ଷୟ ତୃତୀୟା ଦିନ ସୁନା ରୂପା ଅଳଙ୍କାର କିମ୍ବା ସୁନାର କଏନ୍ ମଧ୍ୟ କିଣିକି ଆଣିପାରିବେ। ଏମିତି କଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବ। ଚତୁର୍ଥ ଜିନିଷଟି ହେଉଛି ମାଟିର କଳସ। ଅକ୍ଷୟ ତୃତୀୟା ଦିନ କିଣିବା ଅତ୍ୟନ୍ତ ଶୁଭ ମାନାଯାଏ। ଏହି ଦିନ ଆପଣ ମାଟିର କଳସକୁ ଦାନ ମଧ୍ୟ କରିପାରିବେ। ଏହାଛଡ଼ା ଯଦି ଏହି କଳସରେ ଫଳ ଭର୍ତ୍ତି କରି ଦାନ କରିବେ, ତେବେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ରହିବ। ଏହାଛଡ଼ା ଯଦି ରୂପାର ଗଣେଶ ମୂର୍ତ୍ତି ଅକ୍ଷୟ ତୃତୀୟା ଦିନ ଆଣି ପୂଜା କରିବେ, ମାନେ ନିଜ ଘରେ ସ୍ଥାପନ କରିବେ, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। 5 ନମ୍ବର ଜିନିଷଟି ହେଉଛି ଶ୍ରୀଯନ୍ତ୍ର। ଯଦି ଆପଣ ଏହି ଦିନ ଶ୍ରୀଯନ୍ତ୍ର ଆଣି ଘରେ ରଖି ପୂଜା କରିବେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ଭାବରେ ନିବାସ କରିବେ। ଷଷ୍ଠ ଜିନିଷଟି ହେଉଛି ନଡ଼ିଆ, ଅର୍ଥାତ୍ ଶ୍ରୀଫଳ।
ଏହି ଦିନ ଯଦି ଆପଣ ନଡ଼ିଆ ଆଣି ପୂଜା କରିବେ, ତେବେ ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ନଡ଼ିଆକୁ ଶ୍ରୀଫଳ କୁହାଯାଏ। ଶ୍ରୀ ଅର୍ଥ ଲକ୍ଷ୍ମୀ। ନଡ଼ିଆକୁ ଆଣି ପୂଜା କଲେ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ସପ୍ତମ ଜିନିଷଟି ହେଉଛି ପଦ୍ମମଞ୍ଜି। ଯଦି ଅକ୍ଷୟ ତୃତୀୟା ଦିନ ପଦ୍ମମଞ୍ଜିର ମାଳ ତିଆରି କରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ, ତେବେ ଆପଣଙ୍କ ଘରେ ଦରିଦ୍ରତା ଦୂର ହୋଇଯିବ। ଆପଣଙ୍କ ଗୃହରେ କଦାପି ବି ଟଙ୍କା ପଇସାର ଅଭାବ ରହିବ ନାହିଁ ଏବଂ ଧନ ଆଗମନର ମାର୍ଗ ମଧ୍ୟ ଫିଟିଯିବ। ଅଷ୍ଟମ ଜିନିଷଟି ହେଉଛି ମା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଆଣି ଠାକୁର ଘରେ ସ୍ଥାପନ କରି ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଗୃହରେ ଧନ ସମୃଦ୍ଧିର ଆଗମନ ହେବ ଏବଂ କଦାପି ବି ଘରେ ଧନ ଓ ଅନ୍ନର ଅଭାବ ହେବ ନାହିଁ। ବନ୍ଧୁମାନେ, ଯଦି ଆପଣ ଉପର ଲିଖିତ ଜିନିଷକୁ କିଣିବାକୁ ସକ୍ଷମ ହୋଇପାରୁନାହାନ୍ତି, ତେବେ ସବୁଠାରୁ ଶସ୍ତା ଜିନିଷ ଯାହାକି 5 ଟଙ୍କାରେ ମଧ୍ୟ ଆପଣଙ୍କୁ ମିଳିଯିବ, ତାହାକୁ ଅକ୍ଷୟ ତୃତୀୟା ଦିନ ନିଶ୍ଚୟ ଘରକୁ କିଣିକି ଆଣନ୍ତୁ। ତାହା ହେଉଛି ଧାନ। କାରଣ ଧାନ କିଣିବାକୁ ସୁନା କିଣିବା ସହ ଶୁଭ ମାନାଯାଏ। ଧାନକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ଏବଂ ଶୁଭ ବୋଲି ମାନାଯାଏ। ଏହି ଧାନକୁ ଆଣି ନିଜ ଘରେ ରଖିକି ପୂଜା କରନ୍ତୁ। ଏହି ଧାନକୁ ପୂଜା କରିସାରି ଏହାକୁ ଏକ ନାଲି କପଡ଼ାରେ ବାନ୍ଧି ନିଜ ଘରର ଆଲମିରାରେ ରଖିଦିଅନ୍ତୁ। ଏମିତି କଲେ ଆପଣଙ୍କ ଘରର ଧନ ସମ୍ପତ୍ତି ବଢ଼ିବାକୁ ଲାଗେ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ ହୁଏ। ଧନର ଦେବତା କୁବେର ମଧ୍ୟ ଆପଣଙ୍କ ଉପରେ କୃପା ବର୍ଷା କରିବେ। ଏହି ଉପାୟକୁ କଲେ ଆପଣ କୌଣସି କ୍ଷେତ୍ରରେ ଅସଫଳ ହେବ ନାହିଁ। ତେଣୁ ଯଦି ଆପଣ ଏହି ଅକ୍ଷୟ ତୃତୀୟାରେ ସୁନା ରୂପା କିଣିବାକୁ ସକ୍ଷମ ନୁହନ୍ତି, ତେବେ କୁହାଯାଇଥିବା ଜିନିଷ ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି କିଣିକି ଘରକୁ ଆଣନ୍ତୁ ଏବଂ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତେବେ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।